ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଛି ହାଉଡ଼ା ବସ୍ ଷ୍ଟାଣ୍ଡରେ, ସାଇଡ଼୍ରେ ହିଁ ଅଛି ହାଉଡ଼ା ରେଲୱେ ଷ୍ଟେସନ୍ ବି। ତ ହାଉଡ଼ା ବସ୍ ଷ୍ଟାଣ୍ଡରୁ ଏଇଠୁ ମୁଁ ଦେଖିବି ଇଏକୁ ଯିବା ପାଇଁ ଦକ୍ଷିଣେଶ୍ୱର ମା କାଳୀ ଟେମ୍ପଲକୁ। ତ ବସ୍ କେଉଁଠି ମିଳୁଛି, ମାନେ ଲୋକମାନଙ୍କୁ ପଚାରିଲି କି ଏଇ କ'ଣ ଛାତ ତଳେ ମିଳିବ ବସ୍ଟା। ତ ଦେଖିବା କୁଆଡ଼େ ପଚରା ପଚରି କରି ବସ୍ଟାକୁ, ମାନେ ବସ୍
अरे कहना क्या चाहते हो?
ଜାଣିବାର ଅଛି, ଜାଣିକି ଯିବାର ଅଛି। ଆଉ ହେଲେ ଏଠି ତ ବୁଝିପାରୁନାହାନ୍ତି ଟିକେ ଟିକେ ଅଧେ, ଆଉ କ'ଣ ନାହିଁ, ମୁଁ ତ ବୁଝିପାରୁନି ତାଙ୍କ ଭାଷା, ଆଉ କ'ଣ ଲେଖା ହେଇଛି ସେଇଟା ବି ଜଣା ନାହିଁ। ସେ ହେଲା କଥା ଅସୁବିଧା।
ये भगवान क्या जुल्म है।
ନାକ ସିଧା ଲୋକମାନେ କହୁଛନ୍ତି ପୁରା ତ ନାକ ସିଧା ଯା, ବସ୍ ମିଳିବ। ଆଉ ତ ପୁରା ମୋ ନାକ ସିଧା ମୁଁ ଯାଉଛି, ଏଇଠି ବୋଧେ ମିଳିବ ଯାହା ଲାଗୁଛି। ମୋ ନାକ ସିଧା ମୁଁ କ'ଣ ଯାଉଛି, ଆଉ ସେଥିପାଇଁ ଦେଖାଯାଉ, ପଚାରିଲେ ଜଣା ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ମୁଁ ଫାଇନାଲି ପହଞ୍ଚି ଯାଇଛି ଦକ୍ଷିଣେଶ୍ୱର ମା
अबे जल्दी बोल, कल सुबह पनवेल निकलना है।
ଦକ୍ଷିଣେଶ୍ୱର କାଳୀ ମା ଟେମ୍ପଲ। ତ ତାର ଚାରିପାଖେ ଟିକେ ଦେଖିବା ପାଇଁ ମୁଁ ପଳେଇ ଆସିଛି। ଲୋକମାନେ କେଉଁ ପଟେ କେଉଁ ପଟେ ଗେଟ୍ ଅଛି ମୁଁ ଜାଣିନି, ତ ସେମିତି ମୁଁ ରାଣ୍ଡମଲି ବୁଲୁଛି। ଏଇପଟେ ହେଉଛି ମାନେ କ'ଣ ତାର କ'ଣ କୁହନ୍ତି, ହାଉଡ଼ା ଭଳିଆ ଉପରେ ଅଛି, ଉପରେ ବି ଯିବା ପାଇଁ। ଆଉ ସେଇପଟେ ବି ଲାଇନ୍ ଲଗେଇଛନ୍ତି ଲୋକମାନେ, ସେଇପଟେ ଦେଖିପାରୁଥିବ। ତ ମୁଁ ଉପରେ ଉପରେ ଯିବି, ଉପରେ ଯାଇକିନା ମୁଁ ବି ସିରିଏଲ୍ ଲଗେଇବି ଆଉ ମା କାଳୀଙ୍କ ଦର୍ଶନ କରିବା ପାଇଁ। ତ ବସ୍ରେ ମୁଁ ବସିଥିଲି, ବସ୍ରୁ ଏବେ ଏବେ ଜଷ୍ଟ ଓହ୍ଲେଇଲି। ତାପରେ ସିଧା ମୁଁ ସେଇ ମାନେ କ'ଣ ଏଇ ଟିକେ ସାଇଡ଼କୁ ଦେଖିବା ପାଇଁ ମୁଁ ପଳେଇ ଆସିଲି, କାହିଁକିନା ମୁଁ ଦେଖିନି ନା, ସେ ହେଲା କଥା। ଦେଖିପାରୁଥିବ ଲୋକମାନେ ସବୁ ଏଇଠି ଭିଡ଼ ହେଇଯାଇଛନ୍ତି, ଯିବା ପାଇଁ ବୋଧେ ଡରୁଛନ୍ତି, ଯେଉଁ ଇଏ ଅଛି ତ ଡରୁଛନ୍ତି ନା କ'ଣ, ନା ଏକାଥରେ ଯିବେ ଭାବୁଛନ୍ତି, ମୋତେ ଜଣା ନାହିଁ। ଏଇଟା ଲୋକମାନେ କେତେ କେତେ ଓହ୍ଲେଇଛନ୍ତି ଦେଖାଯାଉ। ମୁଁ ତ ଆରାମସେ ଯିବି, ଏମାନେ ବୁଢ଼ୀରେ ଆସିଛନ୍ତି ଯେ ଡରୁଛନ୍ତି ଆଉ କେମିତି ଯାଉଛନ୍ତି।
मस्त जोक मारा।
ତାଙ୍କର ଫ୍ୟାମିଲି ଆଇଛନ୍ତି ଡରି ଡରି। ତ ପୁରା ଭିକାରୀ ଭଳିଆ ମୁଁ ପଳେଇ ଆସିଛି। ମୋର ଟୋପିଟା ମୁଁ ଯେଉଁ ହୋଟେଲରେ ରହିଥିଲି ସେଇଠି ମୁଁ ଛାଡ଼ି ଦେଇକି ପଳେଇ ଆସିଛି, ଆଉ ସେଥିପାଇଁ ଏଥିରେ ମୁଁ ବାନ୍ଧି ହେଇଥିଲି। ହେଲେ ସ୍ମାର୍ଟ ହିଁ ମୁଁ ଲାଗୁଛି ବୋଧେ। ମନ୍ଦିରକୁ ଯିବା ଆଗରୁ ଏଇ ସାଇଡ଼ରେ ମାନେ ଭୟଙ୍କର ଲୋକ ଅଛନ୍ତି, ପୁରା ଟାଣି ନେଉଛନ୍ତି ଆଉ କହୁଛନ୍ତି ନଡ଼ିଆ ନିଅ, ଭୋଗ ନିଅ, ନ ଗଲେ ବି ପୁରା ଧରିକି ରଖୁଛନ୍ତି। ଆଉ ବହୁତ ଭୟଙ୍କର ଲୋକ, ଚପଲ ଫପଲ ଖୋଲିଦେ, ତାପରେ ନଡ଼ିଆ ନେଇକି ଯିବୁ, ଜବରଦସ୍ତ ଧରି ପକାଉଛନ୍ତି ସିଧା। ଆଉ ମୁଁ ମନା କରୁଛି, ହେଲେ ବି ମୋତେ ଗୋଟେ ଅଙ୍କଲଟା ପୁରା ଧରିକି ରହୁଛି। ଆଉ ଏ ବାବାରେ, ମୁଁ କହୁଛି ବହୁତ ଭୟଙ୍କର, ସେଥିପାଇଁ ଆଉ କ'ଣ କହିପାରିବୁ। ସେମିତି ମୁଁ ଛଡ଼େଇକି ହାତ ଏମିତି କରିକି ପଳେଇ ଆସିଲି। ଆଉ ତ ଟିକେ ସାବଧାନ, କେବେ ଯଦି କାଳୀ ମା ଦକ୍ଷିଣେଶ୍ୱର ମନ୍ଦିର, ତ ଟିକେ ସାବଧାନ ରହିବ, କାହିଁକିନା ଲୋକମାନେ ଏଠି ସବୁଠି କିଛି କିଛି ଜାଗାରେ ତ ଭଲ ନଥିବେ ନା ସବୁ, ତ ସେ ହେଲା କଥା। ବହୁତ ଫୋର୍ସ କରୁଛନ୍ତି ଏଇ ଧୂପ ଫୁପ ନେବା ପାଇଁ, ପୁରା ମାନେ ଛାଡ଼ୁନାହାନ୍ତି ଜମାରୁ। ତ ଏଇ ସାଇଡ଼୍ ସାଇଡ଼୍ରେ ବହୁତ ଗୁଡ଼ା ଭୋଗରାଗ ତ ମିଳୁଛି ସହଜରେ, ହେଲେ ଟିକେ ଅବାଗିଆ ଲୋକ ବି ଅଛନ୍ତି, ସେ ହେଲା କଥା। ଏଇଟା ଦେଖିପାରୁଥିବ ପୁରା ବହୁତ ଗୁଡ଼ାଏ ମୂର୍ତ୍ତି ଫୂର୍ତ୍ତି ବି ଅଛି ଏଇଠୁ, ମାନେ କିଣିକି ନେଇପାରିବ। ମା କାଳୀଙ୍କ ମନ୍ଦିର, ମା କାଳୀଙ୍କ ଯେଉଁ ଫଟୋ ହିଁ ଅଧିକାଂଶ ଅଧିକ ମିଳୁଛି, ସେ ହେଲା କଥା। ମା ଦକ୍ଷିଣେଶ୍ୱର ମନ୍ଦିର ବନ୍ଦ ଅଛି କହୁଛନ୍ତି, 11:30 ପର୍ଯ୍ୟନ୍ତ ଖୋଲା ରହେ, ଏବେ ତ 12ଟା ବାଜିବଣି। ସେ ହେଲା କଥା, କ'ଣ କରିବା, ଅପେକ୍ଷା କରିବି ନା କ'ଣ? ଦେଖିପାରୁଥିବ ଏଇଟା ପୁରା ମାନେ ସାଇଡ଼୍ ମାନଙ୍କରେ ଅଛନ୍ତି, ନ ଗଲେ ବି ସେମାନେ ଫୋର୍ସ କରିବେ ନେବା ପାଇଁ। ଏଇଠି ସବୁ ଅଛି ଫୁଲ ଫୁଲ ନେବା ପାଇଁ ଫୋର୍ସ କରୁଛନ୍ତି, ପୁରା ମାନେ କ'ଣ ହାତ ପାତରେ ଧରି ଦେଉଛନ୍ତି ହଠାତ୍, ତାପରେ ଟାଣି ନେଉଛନ୍ତି। ସେଇଟା ଟିକେ ମୋତେ ଭଲ ଲାଗୁନି, ଅବାଗିଆ ଲାଗୁଛି। କ'ଣ କରିବା ଆଉ, ସେ ହେଲା ଯାହା ହେଉଛି ହଉ, ଆଉ କ'ଣ କରିବା। ଲୋକମାନେ ଦୁଇ ସାଇଡ଼୍ରେ ମାନେ ପ୍ରବେଶ କରୁଛନ୍ତି ପୁରା, ଲୋକମାନେ ପୁରା ଏକ୍ଜିଷ୍ଟ। ଏଇଟା ଟିକେ ଭଲ, ମାନେ ଫାଷ୍ଟରେ ମୋତେ ବହୁତ ଅବାଗିଆ କଲେ। ଏଇଟା ଦେଖିପାରୁଥିବ, ଏଇଠି ସବୁ ମନ୍ଦିର ଫନ୍ଦିର, ମନ୍ଦିର ମୁଁ କହୁଛି, ଫଟୋ ଅଛି।
ମାନେ ବହୁତ ବଢ଼ିଆ ଅଛି ପ୍ଲେସ୍ଟା, ହେଲେ ଲୋକମାନେ ଟିକେ ଅବାଗିଆ ଲାଗିଲା ମୋତେ, ହେଲେ ବହୁତ ମସ୍ତ ଲାଗିଲା ମାନେ ଜାଗାଟା। ମନ୍ଦିର ଭିତରକୁ କେଜାଣି ଏବେ ତ ବନ୍ଦ ହେଇଯାଇଥିବ ଗେଟ୍ କହୁଛନ୍ତି, କ'ଣ ହେଉଛି ଦେଖାଯାଉ, ସେ ହେଲା ଆଉ କଥା। ଥିବ ପୁରା ମାନେ ବିଲ୍ଡିଂ ଫିଲ୍ଡିଂ ବି ଅଛି। ଏଇଟା ସାମ୍ନାରେ ସେଲ୍ଫି ପଏଣ୍ଟ ଭଳିଆ ଜାଗା, ବହୁତ ମସ୍ତ ଦିଶୁଛି। ହେଲେ ଚପଲ ତ ମୁଁ ଛାଡ଼ିକି ଆସିନି, ସେମିତି ପଳେଇ ଆସିଛି। ଲୋକମାନେ ଫଟୋ ଟିକେ ଉଠାଉଛନ୍ତି, ଦେଖିପାରୁଥିବ। ଏଇଠି ରେଷ୍ଟ ରୁମ୍ ନା କ'ଣ? ଏଇଟା ଲୋକମାନେ ଦର୍ଶନ କରି ଆସୁଛନ୍ତି, ଅଧେ ଯାଉଛନ୍ତି। ବନ୍ଦ ହବ ଜଲ୍ଦି ନି କହୁଛନ୍ତି ନା ବନ୍ଦ ହେଇସାରିଲାଣି ମୋତେ ଜଣା ନାହିଁ। ହେଲେ ଲୋକମାନେ ତ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଦେଖିପାରୁଥିବ ଶ୍ରଦ୍ଧାଳୁମାନେ କେତେ ଆସିଛନ୍ତି, ବହୁତ ଭୟଙ୍କର। କେତେ ଲୋକରେ ଭାଇ, ଦେଖ ଦେଖ, ପୁରା ମାନେ ବହୁତ ଭିଡ଼। ସ୍ୱାମୀ ପରମହଂସ ତାଙ୍କର ଯେଉଁ ଫଟୋଟା ଟିକେ ଲଗେଇଛନ୍ତି, ଦେଖିପାରୁଥିବ। ଲଗେଇ ନାହାନ୍ତି, ବନା ହେଇଛି ବହୁତ ପୁରୁଣା କାଳରେ ବୋଧେ। ସୋ ମେନି ପାର୍ଟସ୍ ନା କ'ଣ, ସୋ ମେନି ପାର୍ଟସ୍ ନା କ'ଣ ଲେଖା ହେଇଛି। ଆଉ ଲୋକମାନେ ଦେଖିପାରୁଥିବ କେତେ ଭିଡ଼, କାହିଁକି ନା ଆଜି ସଣ୍ଡେଟା, ସେଥିପାଇଁ ବହୁତ ଲୋକ ମାନେ ଭିଡ଼, ମାନେ ବହୁତ ଭୟଙ୍କର। କୁଆଡ଼େ କୁଆଡ଼େ ପୂଜା କରିକି ଆସୁଛନ୍ତି ମୋତେ ଜଣା ନାହିଁ। ହେଲେ ହଁ, ଯାହା ବି ହଉ, ଲୋକମାନେ ଯେଉଁ ପଟେ ଯାଉଛନ୍ତି ସେଇପଟେ ହିଁ ଯିବାକୁ ପଡ଼ିବ। ଏପଟେ ଫୁଲ ତ ମୁଁ କିଛି ଆଣିନି, ସେମିତି ଟିକେ ଦର୍ଶନ କରିକି ପଳେଇ ଆସିବି, କାହିଁକିନା ଫୁଲ ଆଣିବା ପାଇଁ ବି ବହୁତ ଗୁଡ଼ାଏ ଚାର୍ଜ କରୁଛନ୍ତି ଯାହା ଲାଗୁଛି।
পার্থ সারথী চৌধুরী, আপনি এসছেন শ্যামপুর থেকে, শ্যামপুর থেকে এসছেন পার্থ সারথী চৌধুরী।
ପୁରା ଯାଉଛନ୍ତି ଲୋକରା, ମୁଁ ବି ଯାଉଛି ତାଙ୍କ ପଛେ ପଛେ। ଚପଲ ମୁଁ ଖୋଲି ଦେଇଛି ଫାଇନାଲି। ହେଲେ କୁଆଡ଼େ ପଶୁଛନ୍ତି ମୁଁ ଜାଣିପାରୁନି। ଆରେ ୟାର, ପଶିବା ପାଇଁ କୋଉଠି ଚାଲି ଚାଲି ଯିବାକୁ ପଡୁଛି। କୋଉ ପଟେ ମାନେ ଦୁଇ ଚାରିଟା ବୋଧେ ଗେଟ୍ ଅଛି, ସେମିତି ହିଁ ସେଥିପାଇଁ କମ୍ ଯାଉଛୁ ଆମେ ଯୋଉ ପଟେ ଯାଉଛୁ। ଏଇ ଧାଡ଼ିରେ ଭାଇ ଦେଖିପାରୁଥିବ କେତେ ଭିଡ଼ ଭାଇ, ବହୁତ ଭିଡ଼। ମାନେ ଗେଟ୍ରୁ ଆମେ ବାହାରକୁ ରାସ୍ତା ଆଡ଼କୁ ବହୁତ ଲମ୍ବା ଧାଡ଼ି କରିଛୁ।
गलती में तो वो हो जाता है,
मोबाइल फोन, कैमरा, चप्पल और माला बैग निर्दिष्ट काउंटर में जमा करने के बाद लाइन में खड़ा होइए।
ଭିତରକୁ ମାନେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଯାଉଛି ମୋର ଯେଉଁ ଅଛି ଲଗେଜରା ସାଇଡ଼୍ରେ, ଆଉ ମୋବାଇଲ ଗୁଡ଼ାକ ବି ସେଇପଟେ ଛାଡ଼ିବାକୁ ପଡ଼ିବ। ଆଉ ଚପଲ ତ ମୁଁ ସାଇଡ଼୍ରେ ଖୋଲି ଦେଇଛି, ମୋବାଇଲ ଆଉ ମୋର ଲଗେଜ ଏଇପଟେ ସାଇଡ଼୍ରେ ମୁଁ ରଖିଦେବି, ତାପରେ ମୁଁ ଭିତରକୁ ଏଣ୍ଟ୍ରି କରିବି।
ये बड़ी अच्छी बात कही आप।
ଘଣ୍ଟାଟେ ମୁଁ ହେଲା, ଘଣ୍ଟାଟେ ମୁଁ ପଶିଥିଲି, ମାନେ ଘଣ୍ଟେ ଆମେ ଯେତେବେଳେ ଲାଇନ୍ ଲଗେଇଲୁ, 12ଟାରେ ପଶିଥିଲୁ, ଆମେ 1ଟାରେ ବାହାରିଲୁ, ଆଉ ପୁରା ଘଣ୍ଟେ ଲାଗିଲା ସେ ଭିତରେ ଦର୍ଶନ କରିବା ପାଇଁ। ମାନେ ବହୁତ ଲମ୍ବା ଧାଡ଼ି, ବହୁତ ଲୋକ ଭିତରେ, ସେଥିପାଇଁ ଆଉ ବ୍ୟାଗ୍ ଫ୍ୟାଗ୍ ବାହାରେ ଛାଡ଼ି ଦେଇଥିଲୁ ଟିକେଟ୍ କରିକି। ତାପରେ ଏବେ ବ୍ୟାଗ୍ ମୁଁ ଆଣି ଆସିଲି, ମୋବାଇଲ ବି ସେଥିରେ ଥିଲା। ତ ଭିତରେ ଷ୍ଟ୍ରିକ୍ଟଲି ମାନେ ମୋବାଇଲ ଆଲାଉ କରୁନାହାନ୍ତି ଭିତରକୁ, ଆଉ ଚପଲ ଫପଲ ସେଇଗୁଡ଼ାକ ସବୁ ଆଲାଉ କରୁନାହାନ୍ତି ଭିତରକୁ, ସବୁ ଟିକେଟ୍ କରିକି ବାହାରେ ଛାଡ଼ିବାକୁ ପଡ଼ିଥାଏ। ସେ ହେଲା କଥା। ତ ଏବେ ସେଇ ବାହାର ଆଡ଼େ ଟିକେ, ମାନେ ବାହାରକୁ ଟିକେ ଯିବି, ସେଇପଟେ ଦେଖେଇବି ତୁମମାନଙ୍କୁ। ବହୁତ ଲୋକ ଆସିଛନ୍ତି, କାହିଁକିନା ସଣ୍ଡେ ବହୁତ ମସ୍ତ ହେଉଛି, ସେଥିପାଇଁ ମସ୍ତ ଲାଗୁଛି। ଏକୁଟିଆ ମୁଁ ଅଛି, ହେଲେ କ'ଣ କରିବା ଆଉ, ଏକୁଟିଆ ଲୋକ ହିଁ ଏକୁଟିଆରେ ହିଁ ଅଧିକ କିଛି କରି ହୁଏ ବୋଲି ମୁଁ ଜାଣିଛି ଆଉ ଭାବୁଛି ମନେ ମନେ। କ'ଣ ଅଛି ମୋତେ ଜଣା ନାହିଁ, ଭିତରକୁ ପଶିବିନି ଏବେ। ସାଇଡ଼୍ ପଟେ ଆଗେ ମୁଁ ବୁଲିକି ଆସେ, ତାପରେ ଭିତରେ ତୁମମାନଙ୍କୁ ଦେଖେଇବି ଭିତରକୁ। ଆଉ କ'ଣ ଷ୍ଟଲ୍ ଫଷ୍ଟଲ୍ ଅଛି ନା କ'ଣ ମୁଁ ଜାଣିପାରୁନି।
বা আগামীকাল শনিবার মন্দির ওই লাইনে অপেক্ষা করছে।
ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଏଇଠିକାର ମାନେ କ'ଣ କହିବି, ମନ୍ଦିର ଭିତରେ ଟିକେ ଅଡ୍ ଲାଗୁଛି, ହେଲେ କହିଦେବି, ଏତେ ଖରାପ କଥା ତ ମୁଁ କହୁନି। ମାନେ ଏଇଠି ଯେଉଁ ୱେଷ୍ଟବେଙ୍ଗଲର ଟକିରା ପ୍ରାୟ ବହୁତ ସୁନ୍ଦରୀ ସୁନ୍ଦରୀ, ଆଉ ଆମର ଯେଉଁ ଆମ ଓଡ଼ିଶାରେ କେତେକାଂଶ ତ କ'ଣ କହିବ, ଯାହା ବି ହଉ ବୁଝିପାରୁଥିବ। ହେଲେ ୱେଷ୍ଟବେଙ୍ଗଲର ଝିଅରା ପ୍ରାୟ ପୁରା ମାନେ ଗୁରି ଗୁରି, ହେଲେ ଫେରେ ସେମାନେ ପୁରା କ'ଣ ମେକଅପ୍ ଫେକଅପ୍ ବୁଳେଇକି ପଳେଇ ଆସୁଛନ୍ତି। ଆଉ ବହୁତ କମ୍ କାଳି ଝିଅରା ପାଇବ, ହେଲେ ଅଧିକାଂଶ ଗୋରିରା ହିଁ ଅଛନ୍ତି, ଦେଖିପାରୁଥିବ ସାଇଡ଼ରେ। ଆଉ ଏଇଟା ଅଛି ନଦୀ କୂଳରେ ଅଛି ଏଇ ମନ୍ଦିରଟା, ଯେଉଁ ଦକ୍ଷିଣେଶ୍ୱର ମନ୍ଦିର। ଏଇଠୁ ମାନେ ଲୋକମାନେ ସବୁ ପୂଜାର୍ଚ୍ଚନା କରୁଛନ୍ତି।
बहन डर गई।
दिल का दरिया बह ही गया।
जाना पड़ेगा।
ମାନଙ୍କରେ ଭୋଗ ରାଗ ହିଁ ଅଛି ଅଧିକାଂଶ। ମୁଁ ଭାବିଲି ଆଉ କ'ଣ ବୋଧେ ଅଲଗା ଜିନିଷ ଅଛି, କିନ୍ତୁ ନାଇଁ, ଅଲଗା ନାହିଁ, ଭୋଗରା ହିଁ ମିଳୁଛି ଏଇ ସାଇଡ଼ରେ ବି। ଛୋଟ ହାଟଟେ ଅଛି, ବହୁତ ମସ୍ତ ଲାଗୁଛି, ବହୁତ ଭିଡ଼ ଅଛି। ବିଭିନ୍ନ ପ୍ରକାର ଶଙ୍ଖ ଫଙ୍ଖ, ଠାକୁରଙ୍କ ଫଟୋ ବଗେରା ଏଇପଟେ ମିଳୁଛି।
ଟାଇମ୍ ପାସ୍ ପାଇଁ କ'ଣ ଖାଇବା ଜିନିଷ ବି ଅଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ଏଇପଟେ ଯୋଉ ଆରେ ପାରାରା ବି ଅଛନ୍ତି। ମାନେ ଯଦି କେବେ ଆସୁଛ ତାହେଲେ ହାୱଡ଼ା ରେଲୱେ ଷ୍ଟେସନରୁ ଡାଇରେକ୍ଟ ଏଠିକି ମାତା ଦକ୍ଷିଣେଶ୍ୱର ମନ୍ଦିରକୁ ଆସିବା ପାଇଁ ବସ୍ ମିଳୁଛି, କିଛି ଅସୁବିଧା ନାହିଁ। ପୁରା ମନ୍ଦିର ସାମ୍ନାରେ ତୁମମାନଙ୍କୁ ଓହ୍ଲେଇ ଦେବେ ବସ୍ରୁ। ତୋର ପାଇଁ ଦେଖେଇ ଦେଉଛି ତୁମମାନଙ୍କୁ ଫ୍ରେଣ୍ଡସ୍ ମାନେ, ତାପରେ ଭିଡ଼ିଓଟାକୁ ମୁଁ ଏଣ୍ଡ କରିବି। ଏଇଟା ଦେଖିପାରୁଥିବ, ବହୁତ ସୁନ୍ଦର ମାନେ ଲାଗୁଛି, ଭଲ ଲାଗୁଛି। ଆଉ ଏପଟେ କୁନି ଝିଅଟା ଟିକେ ତାକୁ ଫଟୋ ଉଠାଉଛନ୍ତି, ଫଟୋ ଉଠେଉଛନ୍ତି, ସବୁ ବ୍ୟସ୍ତରେ ଅଛନ୍ତି। କୁହା ମାନେ ଲୋକମାନେ କହୁଛନ୍ତି କି ଯୋଉ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ହେଇଯାଉଥିଲେ ଆଗରେ, ଯୋଉ ମୋବାଇଲ ନେଇକି ଯାଉଥିଲେ ଦର୍ଶନ କରିବା ପାଇଁ, ସେଥିପାଇଁ ମୋବାଇଲ ଆଲାଉ କରୁନାହାନ୍ତି, ସେମିତି କହୁଛନ୍ତି ତ।
कौन है ये?
कौन है ये लोग? कहां से आते हैं ये?